ଧୈର୍ଯ୍ୟହରା ହେଇ ପାଗଳ କୁକୁରଠାରୁ ବି ହୀନ ହୋଇଯାଉଛି ମଣିଷ। ନିଜ ଘରେ ମା, ସ୍ତ୍ରୀ, ଭଉଣୀ ଆଉ ଝିଅ ଥାଇ ବି କାହିଁକି ଆଉ ଜଣେ ନାରୀ ଉପରେ ରଖୁଛି ଆଖି? କାହିଁକି ରାକ୍ଷସ ସାଜି ଦିନ ରାତି ଖୋଜି ବୁଲୁଛି ନାରୀ ମାଂସ? ରାୟଗଡ଼ାରେ ସବୁ ସୀମା ଟପି କାହିଁକି ସାରା ଓଡ଼ିଶାକୁ ଲଜ୍ଜିତ କଲା ଏଇ ମଣିଷ? ଭଗବାନଙ୍କ ସୃଷ୍ଟିର ସବୁଠୁ ବୁଦ୍ଧିଆ ପ୍ରାଣୀ ମଣିଷ, ହେଲେ କାହିଁକି ଆଜି ନିର୍ବୁଦ୍ଧିଆ ପାଲଟି ଯାଉଛି? କାହିଁକି ଆମ ଭିତରେ ସାମାନ୍ୟ ମାନବିକତା ବି ମଣିଷ ପଣିଆ ଆଉ ରହୁନାହିଁ? ନିଜ ଝିଅ କି ଭଉଣୀ ସହ କ'ଣ ଆମେ ଏଭଳି କରିଥାନ୍ତେ? ଭିଡ଼ ହିଂସାରେ ଏସବୁ ଭାବନା ଆମ ମନକୁ କାହିଁକି ଆସୁନି? କାରଣ ହେଉଛି ଆମେ ମନୋରଞ୍ଜନକୁ ଆଉ ମଜା ଭାବେ ନେଉନାହୁଁ, ବରଂ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ଦୃଶ୍ୟକୁ ଆମେ ମୁଣ୍ଡକୁ ନେଇଯାଉଛେ। ଆଉ ଯାହାର କୁପ୍ରଭାବରେ ଭିଡ଼ ହିଂସାରେ ଆମ ମାନସିକତା ସମ୍ପୂର୍ଣ୍ଣ ବଦଳି ଯାଇଛି। ଗୁଜବର ଆମ ମଣିଷ ପଣିଆ ଗିଳି ଦେଉଛି। ଭିଡ଼ରେ ସାନ୍ତ୍ୱନାର ସ୍ୱର ହିଂସାକୁ ପ୍ରଶମିତ କରୁଛି, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ମଣିଷର ମାନବିକତାର ମୂଲ୍ୟବୋଧକୁ ନେଇ ଠିଆ କରୁଛି ଅନେକ ପ୍ରଶ୍ନ, ପରପିଢ଼ିକୁ କରୁଛି ପଥଭ୍ରଷ୍ଟ। ସତ ନଜାଣି ମଣିଷ ସାଜୁଛି ସୈତାନ। ଭୁଲ ବୁଝାମଣାରୁ ସୃଷ୍ଟି କରୁଛି ଭିଡ଼, ଆଉ କ୍ଷଣିକରେ ସାରି ଦେଉଛି ସବୁକିଛି। ଭିଡ଼ ଭିତରେ ବତୁରି ଯାଉଛି ବେଦନା। ସାନ୍ତ୍ୱନାର ଦ୍ୱାହି ଦେଇ ହିଂସାକୁ ମିଳୁଛି ପ୍ରୋତ୍ସାହନ। ସତ ନଜାଣି ସନ୍ଦେହରୁ ମଣିଷ ସାଜୁଛି ସୈତାନ। ଆମେ ଆମକୁ ସଭ୍ୟ କହି ଚିତ୍କାର କରୁଛେ, କିନ୍ତୁ ସଭ୍ୟ ସମାଜରେ ଅସଭ୍ୟ ଭଳି ବ୍ୟବହାର କରୁଛେ। ସନ୍ଦେହ ଚକ୍ଷୁରେ ସମାଜକୁ ଦେଖୁଛେ। ବିକୃତ ମାନସିକତାର ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇ ହୋଇ ଯାଉଛି। ଭ୍ରାନ୍ତ ଧାରଣା, ରୁଗ୍ଣ ମାନସିକତା, କାହାରିକୁ ନ ଶୁଣିବା, ଧୈର୍ଯ୍ୟହରା ହୋଇ ଆମେ ଭିଡ଼ ହିଂସାରେ ସାମିଲ ହେଉଛେ, ଯାହାର ପରିମାଣ ସ୍ୱରୂପ ଆଇନକୁ ହାତକୁ ନେଉଛେ। କାହାର ଚିତ୍କାର, ଆକୁଳ ନିବେଦନ, କାହାର ଇଜ୍ଜତ ଫରକ ପଡୁନି। ସତ କ'ଣ? ରାୟଗଡ଼ା କଲ୍ୟାଣସିଂହପୁରରେ କ'ଣ ଘଟିଲା? କନ୍ଧମାଳ ଦାରିଙ୍ଗବାଡ଼ିରୁ ଯୁବକ ଯୁବତୀ ସ୍କୁଟିରେ କଳାହାଣ୍ଡିର ଥୁଆମୂଳା ରାମପୁର ଯାଉଥିଲେ। ଗୁଗଲ ମ୍ୟାପ୍ ବଦଳାଇ ଦେଇଥିଲା ବାଟ, ଆଉ ପହଞ୍ଚିଥିଲେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଇନ୍ତାଲିଗୁଡ଼ା ଗାଁ ନିକଟ ଜଙ୍ଗଲରେ, ଯେଉଁଠି ରଜ ଉତ୍ସବରେ ଦୋଳି ଖେଳୁଥିଲେ କୁନି କୁନି ଛୁଆ ଆଉ ଏନ୍ଜିଓରେ କାମ କରୁଥିବା ଯୁବକ ଯୁବତୀ ଛୋଟ ଛୁଆଙ୍କୁ ଦେଖି ଖୁସିରେ ଚକୋଲେଟ୍ ଯାଚିଥିଲେ। କିନ୍ତୁ ଶ୍ରଦ୍ଧା ବାଣ୍ଟିବାକୁ ଯାଇଥିବା ଯୁବକ ଯୁବତୀଙ୍କୁ ପିଲା ଚୋର ଭାବି ନେଇଥିଲେ ଲୋକେ। ସଙ୍ଗେ ସଙ୍ଗେ ଏହି ପଦଟିଏ କଥା ରକେଟ ବେଗରେ ବ୍ୟାପି ଯାଇଥିଲା। ଦେଖୁ ଦେଖୁ ଭିଡ଼ ଜମିଥିଲା, ଆଉ ସେ ଭିଡ଼ରୁ ବର୍ତ୍ତି ପାରିନଥିଲେ ବାହାର ରାଜ୍ୟରୁ ଆସିଥିବା ଯୁବକ ଯୁବତୀ। କେହି କିଛି ବୁଝିବା ଆଗରୁ ମାରପିଟ ଆରମ୍ଭ କରିଥିଲେ। ଶତାଧିକ ଲୋକଙ୍କ ଗହଳିରେ ଏକାକୀ ଝିଅଟି ନେହୁରା ହେଉଥିଲା, ହାତ ବି ଯୋଡ଼ୁଥିଲା, କିନ୍ତୁ ଏ ମଣିଷ ଅମଣିଷ ସାଜିଥିଲା। ଭିଡ଼ ଭିତରେ ଇଜ୍ଜତ ଲୁଟିବାକୁ ବି ପଛାଇ ନଥିଲେ ମଣିଷ ରୂପୀ କିଛି ରାକ୍ଷସ। ଦେହ ଲୁଚାଇବା ପାଇଁ ଖଣ୍ଡିଏ କନା ବି ଛାଡ଼ି ନଥିଲେ। ସେ ବିଭତ୍ସ ଦୃଶ୍ୟକୁ ଶବ୍ଦ ବଖାଣିବା ବି କଷ୍ଟକର। ସତରେ କ'ଣ ଏଇଭଳି ଘଟଣାରୁ ଆମେ କ୍ଷାନ୍ତ ରହିପାରିବାନି? ନିଜ ଉପରେ କ'ଣ ନିୟନ୍ତ୍ରଣ ଆଣିପାରିବାନି? ଯଦି ଏଭଳି କ୍ଷେତ୍ରରେ ମନରେ କିଛି ସନ୍ଦେହ ଜାତ ହୁଏ, ପ୍ରଥମରୁ ଅଭିଯୁକ୍ତକୁ ଦୋଷୀ ନ ଭାବି ଆଇନକୁ ହାତକୁ ନ ନେଇ ପୋଲିସ ପ୍ରଶାସନକୁ ଜଣାଇବା ଦରକାର। ସମୟ ଦେଇ ପରିସ୍ଥିତିକୁ ବୁଝିବା ଦରକାର। ହୁଏତ ଘଟଣା ଘଟିବା ପରେ ନିଜ ମନ ବି କହିପାରେ, ସତରେ ବଡ଼ ଭୁଲ ହୋଇଗଲା, ଯାହା ହେବାର ନଥିଲା। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।